ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ ଘରୋଇ ବସ୍ ଧର୍ମଘଟ ପ୍ରସଙ୍ଗରେ କୌଣସି ସମାଧାନ ବାହାରି ପାରିନାହିଁ। ରାଜ୍ୟ ସରକାରଙ୍କ ସହିତ ଘରୋଇ ବସ୍ ମାଲିକ ସଂଘର ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଚାଲିଥିବା ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଆଲୋଚନା ସଫଳ ନୁହେଁ କି ବିଫଳ ହୋଇନାହିଁ ବୋଲି କହିଛି ଘରୋଇ ବସ୍ ମାଲିକ ସଂଘ। ସଂଘ କହିଛି, ସେମାନେ ପ୍ରସ୍ତାବ ଦେଇଛନ୍ତି, ଆଲୋଚନା ପରେ ସେମାନେ ନିଷ୍ପତ୍ତି ଜଣାଇବେ। ଲକ୍ଷ୍ମୀ ବସ୍ ବ୍ଲକରୁ ଜିଲ୍ଲାକୁ ନ ଚଳାଇବା ପାଇଁ ଦାବି ରଖିଛି ଘରୋଇ ବସ୍ ମାଲିକ ସଂଘ। ଅର୍ଥାତ୍ ଲକ୍ଷ୍ମୀ ବସ୍ କେବଳ ପଞ୍ଚାୟତରୁ ବ୍ଲକକୁ ଚଳାଇବା ପାଇଁ ସେମାନେ ଦାବି କରିଛନ୍ତି ଏବଂ ବ୍ଲକରୁ ଅନ୍ୟ ସ୍ଥାନ ଏବଂ ଜିଲ୍ଲା ମୁଖ୍ୟାଳୟକୁ କେବଳ ଘରୋଇ ବସ୍ ଚାଲୁ ବୋଲି ସେମାନେ ଦାବି ରଖିଛନ୍ତି। କିନ୍ତୁ ଆଲୋଚନାରେ ସରକାରଙ୍କ ପ୍ରତିନିଧିମାନେ କହିଛନ୍ତି, ସେମାନେ ବସ୍ ମାଲିକ ସଂଘର ଦାବି ଉପରେ ବିଚାର କରୁଛନ୍ତି, କିନ୍ତୁ କୌଣସି ଲିଖିତ ପ୍ରତିଶ୍ରୁତି ଦେଇପାରିବେ ନାହିଁ। ଫଳରେ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଅପରାହ୍ନରେ ଘରୋଇ ବସ୍ ମାଲିକ ସଂଘର ପୁଣି ବୈଠକ ବସିବ। ବୈଠକରେ ଧର୍ମଘଟ ନେଇ ନିଷ୍ପତ୍ତି ନିଆଯିବ। ତେବେ ଲିଖିତ ପ୍ରତିଶ୍ରୁତି ନ ମିଳିଲେ ଧର୍ମଘଟରୁ ଓହରିବେ ନାହିଁ ବୋଲି ବସ୍ ମାଲିକ ସଂଘ କହିଛନ୍ତି।
ବର୍ତ୍ତମାନ ସେ ଯାହା ସାହା ଗଲା, ଆମର ସେଠି ଏକ୍ଜିକ୍ୟୁଟିଭ ମିଟିଂ ହେବ ଆଜି ବସ୍ ଆସନେ, ସେଇଟାକୁ ଆମେ ତର୍ଜମା କରିବୁ, ତାପରେ ସନ୍ଧ୍ୟାବେଳକୁ ଘୋଷଣା କରିବୁ।
ଆପଣଙ୍କ କଥା କଣ ରହିଲା, ତାଙ୍କ କଥା କଣ ରହିଲା?
କିଛି ସେଭଳି କିଛି କ୍ଲିୟର ପିକ୍ଚର ଆସିନି।
କିଛି ଆଲୋଚନା ହେଇଥିବ ଆପଣଙ୍କ ଯୋଉ କଥା ହେଇଥିବେ।
କିଛି କ୍ଲିୟର ପିକ୍ଚର ଆସିନି।
ଲିଖିତ କଥା
ମୁଁ ଆପଣଙ୍କୁ ଗୋଟିଏ ଲାଇନରେ କହିଲି, କିଛି କ୍ଲିୟର ପିକ୍ଚର ଆସିନାହିଁ। ଆମେ ତାଙ୍କୁ କେତେ ଗୁଡ଼େ କଥା କହିଛୁ, ସେ ଆଲୋଚନା କରିବେ ତାଙ୍କର ଗଭର୍ଣ୍ଣମେଣ୍ଟ ସହିତ। ଆମେ ମଧ୍ୟ ଯୋଉଗୁଡ଼ା ସେ ଆମକୁ କହିଛନ୍ତି, ଆମେ ମଧ୍ୟ ଆମ ଭିତରେ ଆଲୋଚନା କରିବୁ।
ଆପଣ କଣ କହିଛନ୍ତି?
ନାଇଁ, ବୈଠକର ନିଷ୍କର୍ଷ କେତେବେଳେ ବାହାରିବ? ଯୋଉଟା ଆମେ କହିଲୁ, ସେ ତାକୁ ତାଙ୍କ ଭିତରେ ଆଲୋଚନା କରୁଛନ୍ତି।
ଆପଣ ଆଜ୍ଞା କଣ ପ୍ରସ୍ତାବ ଦେଲେ?
ସେ କଣ କରିବେ? ଆମେ ଯାହା କହିଛୁ ଆଗରୁ ସେଇଆ।
ନା, ଆଜି କଣ ପ୍ରସ୍ତାବ ଦେଲେ ଆଜି ଆଉ ଥରେ?
ଆଜି ଆଉ କିଛି ପ୍ରସ୍ତାବ ଦେଇନୁ, ସେଇ ପୁରୁଣା ପ୍ରସ୍ତାବ।
ସେମାନେ କଣ ପ୍ରସ୍ତାବ ସେମାନେ କଣ ପ୍ରସ୍ତାବ ଦେଲେ?
ଲକ୍ଷ୍ମୀ ଆଉ ମୋ ବସ୍। ସେମାନେ କହିଲେ ସେଇଟାକୁ ଯୋଉଟା ଆମେ ଚାହୁଁଛୁ, ସେ ତାକୁ ଗଭର୍ଣ୍ଣମେଣ୍ଟରେ କହିବେ। ଆମେ ତ ଆଗରୁ କହିପାରିବୁନୁ, ସେ ଗଭର୍ଣ୍ଣମେଣ୍ଟରେ କହିବେ। ସେ ଯାହା କହିଲେ ଆମେ ଆମ ମାଲିକମାନଙ୍କୁ କହିବୁ।
ନା, ଆପଣ ଆଜି ତିନିଟା ପ୍ରସ୍ତାବ
ନାଇଁ, ସରକାର ଜିଦ୍ ଅଟର ପ୍ରଶ୍ନ ଉଠୁନି ଏଥିରେ। ଗୋଟେ ପ୍ରିନ୍ସିପଲ ଉପରେ ଡିସାଇଡ୍ ହବ, ଯୋଉଟା ଆରଥରକ ରହିଯାଇଛି ତାରି ଉପରେ ଡିସାଇଡ୍ ହବ।
ଆଜ୍ଞା, ଆପଣ ଯୋଉ ପ୍ରସ୍ତାବ ଆଜି ଯାହା ବି ଆଲୋଚନା ହେଲା, କୋଉ କୋଉ ପଏଣ୍ଟ ଉପରେ ଆଲୋଚନା ହେଲା?
ସେଇ ଯୋଉ ଦୁଇଟି ପଏଣ୍ଟ ବିଷୟରେ ଆଲୋଚନା ହେଲା, ଲକ୍ଷ୍ମୀ ଆଉ ମୋ ବସ୍।
ଲକ୍ଷ୍ମୀରେ କଣ ଆଲୋଚନା କଲେ ଯେ
ଲକ୍ଷ୍ମୀ ବ୍ଲକରୁ ଜିଲ୍ଲାକୁ ନ ଚଲେଇବା ପାଇଁ।
ଆଚ୍ଛା, ଇଏ ଦେବାବୁ ସନ୍ଧ୍ୟାବେଳେ ସୁଦ୍ଧା ଆସିବ?
ହଁ, ସନ୍ଧ୍ୟାବେଳେ ସୁଦ୍ଧା ଆମେ ଯାଉଛୁ, ଏଇଟା ମିଟିଂ ହବ, ମିଟିଂ ହେଲା ପରେ କହିବୁ।
ନାଇଁ, ଆପଣଙ୍କର ସଂଘ
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଫୋନ୍ ଲାଇନରେ। ମହେଶ, ଯେତେବେଳେ ବସ୍ ମାଲିକ ସଂଘ ନିଜ ଜିଦ୍ରେ ଅଟଳ ଅଛନ୍ତି ଏବଂ ସେମାନଙ୍କର ଯେଉଁ ଦାବି ରହିଛି, ୟାକୁ ନେଇ କୌଣସି ଆଜି ଯେଉଁ ବୈଠକ ବସିଥିଲା, ବୈଠକରେ ବିସ୍ତୃତ ଭାବରେ କ'ଣ ଆଲୋଚନା କରାଗଲା? ଯାହା ସୂଚନା ଅଛି କି କୌଣସି ନିଷ୍କର୍ଷ ବାହାରି ପାରିନାହିଁ, କ'ଣ ରହିବ ପରବର୍ତ୍ତୀ ପଦକ୍ଷେପ?
ଏଇ ଯୋଉ ଆଲୋଚନାରେ କୌଣସି ନିର୍ଯାସ ବାହାରି ପାରିନାହିଁ ଏବଂ 4ଟାରେ ହିଁ ପୁନର୍ବାର ତାଙ୍କର ଏକ୍ଜିକ୍ୟୁଟିଭ ବଡି ବୈଠକ ବସିବ ଏବଂ ଏ ବୈଠକ ପରେ ହିଁ ସେମାନେ ନିଷ୍ପତ୍ତି ନେବେ ଯେ ପ୍ରକୃତ ପକ୍ଷେ କଣ ତାଙ୍କର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କଣ ରହିବ। ଏବଂ ଏ ନେଇ ଏହାପରେ ଯଦି ଆପଣ ଦେଖିବେ ଯେ ଯେତେବେଳେ ଏଇ ଯୋଉ ବୈଠକ ବସିଥିଲା ଆଜି, କାରଣ ପ୍ରଥମରେ ଯେତେବେଳେ ଦିନ ବେଳେ ବସିଥିଲା, ସେତେବେଳେ ସେମାନେ ଗୋଟେ ଦାବି କରିଥିଲେ ଯେ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ଯାଇକି ସେମାନେ ତାଙ୍କର ବା ଜିଦରୁ ବା ଦାବିରୁ ସେମାନେ ଓହରିବେ। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଏ ବୈଠକଟି ହଉଥିଲା ଏବଂ ବୈଠକ ପରେ ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଯୋଉ ସୂଚନା ଦେଇଥିଲେ ଯେ ବୈଠକ ସଫଳ ନୁହଁ କି ବିଫଳ ନୁହଁ, ତେଣୁ ଏଥିରୁ ବୁଝା ପଡୁଥିଲା ଯେ ଏଇ ଯୋଉ ବୈଠକଟି ଫଳପ୍ରଦ ହେଇନାହିଁ। ତେଣୁ ସରକାର ଏମାନେ ଯୋଉ ଦୁଇ ଦଫା ଦାବି ଦେଇଥିଲେ, ତା ଉପରେ ସରକାର ବିଚାର କରିବା କଥା କହିଛନ୍ତି ଏବଂ ପରବର୍ତ୍ତୀ ସମୟରେ 4ଟାରେ ହିଁ ଚିତ୍ର ସ୍ପଷ୍ଟ ହବ ଯେ ବସ୍ ମାଲିକମାନେ ଯୋଉ ଧର୍ମଘଟ, ଯୋଉ ଆସନ୍ତାକାଲିଠୁ ଯୋଉ ଧର୍ମଘଟ ଡାକରା ଦେଇଛନ୍ତି, ସେଥିରେ ସେମାନେ ଓହରିବେ ନା ପୁନର୍ବାର ଧର୍ମଘଟ ଡାକରା ଦେବେ। କାରଣ ପୂର୍ବରୁ 9 ତାରିଖରେ ଯୋଉ ବୈଠକ ହେଇଥିଲା ଏବଂ ସରକାରଙ୍କ ପକ୍ଷରୁ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ସେ ପ୍ରତିଶ୍ରୁତି ପାଳନ କରିବାରେ ସରକାର ଯେହେତୁ ସେମାନେ ବିଫଳ ହେଇଛନ୍ତି ଏବଂ ତାଙ୍କର ଯୋଉ ଦାବି ଥିଲା ଯେ ବ୍ଲକ ମୁଖ୍ୟାଳୟରୁ ଜିଲ୍ଲା ପର୍ଯ୍ୟନ୍ତ ଲକ୍ଷ୍ମୀ ଯୋଜନାରେ କୌଣସି ବସ୍ ଚାଲିବ ନାହିଁ ଏବଂ ଏଇ ଯେ ବ୍ଲକରୁ ଜିଲ୍ଲା ଯାଏ ସେମାନେ ଘରୋଇ ବସ୍ ଚଳାଚଳ କରିବ ଏବଂ ଯୋଉ 600ଟି ବସ୍ ଚଳାଚଳ କରିବ, ସେଥିରେ ମଧ୍ୟ ପ୍ରାଇଭେଟ ବସ୍ ଗୁଡ଼ିକୁ ସାମିଲ କରାଯାଉ। କିନ୍ତୁ ସରକାର ଯେତେବେଳେ ଆରମ୍ଭ କରିଥିଲେ 12 ତାରିଖରେ ଏଇ ଯୋଉ ଲକ୍ଷ୍ମୀ ଯୋଜନା, ସେତେବେଳେ ଏଇ ସବୁ ଦେଖିବାକୁ ମିଳିଲା ସଦର ମହକୁମାକୁ ମଧ୍ୟ ଏଇ ଯୋଉ ବସ୍, ଲକ୍ଷ୍ମୀ ବସ୍ ଗଡ଼ିଥିଲା ଏବଂ ତା ପରଠୁ ଯେତେବେଳେ 31 ତାରିଖ ପର୍ଯ୍ୟନ୍ତ ଯୋଉ ଧର୍ମଘଟ ସ୍ଥଗିତ ରଖିଥିବା କଥା ବସ୍ ମାଲିକ ସଂଘ କହିଥିଲେ ଏବଂ ସେମାନେ ଅବିଳମ୍ବେ 20 ତାରିଖରୁ ଏଇ ଯୋଉ ଧର୍ମଘଟ ଡାକରା ପୁନର୍ବାର ଦେଇଛନ୍ତି। ଏସବୁ ଭିତରେ ସରକାର ତାଙ୍କ ଦାବିକୁ କିଭଳି ଗ୍ରହଣ କରିଛନ୍ତି ଏବଂ ତାଙ୍କର ପରବର୍ତ୍ତୀ ପଦକ୍ଷେପ ବା କଣ ରହିବ, ପ୍ରକୃତ ପକ୍ଷେ ଆନ୍ଦୋଳନ କରି ଧର୍ମଘଟ ରହିବ ନା ଧର୍ମଘଟ ପ୍ରତ୍ୟାହାର କରିବେ ନା ସ୍ଥଗିତ କରିବେ।
ତ ଆମେ କହିପାରିବା କି ମହେଶ, ଯେହେତୁ ଅପରାହ୍ନ 4ଟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, କ'ଣ ସେମାନେ ଆଗକୁ ଡିସିସନ ନେଉଛନ୍ତି, ନିଷ୍ପତ୍ତି ନେଉଛନ୍ତି, ତାହା ସ୍ପଷ୍ଟ ହେବ। କାହିଁକିନା ଦେଖିବା କି ସରକାରଙ୍କ ସହିତ ସେମାନଙ୍କର ଯୋଉ ଆଲୋଚନା, ଆପଣ ଯୋଉ କଥା କହୁଛନ୍ତି କି ସକାରାତ୍ମକ ଦିଗ ସାମ୍ନାକୁ ଆସିନି, କୌଣସି ନିର୍ଯାସ ବାହାରି ପାରିନାହିଁ। ଯେହେତୁ ପାର୍ବଣ ସମୟ, ଲୋକମାନେ ଯିବା ଆସିବା କରିବେ ପୂଜା ଛୁଟିରେ, ଇଏ ଗୋଟେ ଧର୍ମଘଟ ପାଇଁ ଇଏ ଗୋଟେ ପରିସ୍ଥିତି ସେମାନଙ୍କୁ ବାଧ୍ୟ କରିଛି ବୋଲି କହିଛନ୍ତି, କିନ୍ତୁ ଏମାନଙ୍କ ପାଖରେ କୌଣସି ବିକଳ୍ପ ନାହିଁ ବୋଲି କହିଛନ୍ତି। ତ କିନ୍ତୁ ଲୋକଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିପାରେ କି ଏଭଳି ଧର୍ମଘଟ ଯୋଗୁଁ?
ନିଶ୍ଚିତ ଭାବରେ, କାରଣ ଯେହେତୁ ଛୁଟି, କାରଣ ଆସନ୍ତାକାଲିଠୁ ସ୍କୁଲ କଲେଜ ଛୁଟି ହେଇଥିବା ବେଳେ ଆପଣ ଦେଖିବେ ଯେ 21 ତାରିଖରୁ ସରକାରୀ ଛୁଟି। ତେଣୁ ଏଇ ସବୁ ଛୁଟି ଯେହେତୁ ହେଇଛି, ୟା ଭିତରେ ଲୋକମାନେ ଘରକୁ ଯିବେ ଏବଂ ପୂଜା ଯେହେତୁ ଛୁଟି ରହୁଛି, ତ ଅନ୍ୟ ଆଡେ ମଧ୍ୟ ପୂଜା ମେଢ ଦେଖିବା ପାଇଁ ମଧ୍ୟ ଅନେକ ଲୋକ ବିଭିନ୍ନ ସ୍ଥାନକୁ ଯାଇଥାନ୍ତି। ସାଧାରଣତଃ କଟକ, ଭୁବନେଶ୍ୱର, ରାଉରକେଲା ଏସବୁ ସହରମାନଙ୍କୁ ଆସିଥାନ୍ତି। ତେଣୁ ଅନେକ ବନ୍ଧୁବାନ୍ଧବ ମଧ୍ୟ ଘରକୁ ଯାଇଥାନ୍ତି। ତେଣୁ ଛୁଟି ଯେହେତୁ ରହିଛି, ଗୋଟେ ଛୁଟି ମାନେ
ନିଶ୍ଚିତ ଭାବରେ ଅପେକ୍ଷା ରହିଲା। ଯେତେବେଳେ ବସ୍ ଧର୍ମଘଟ ପ୍ରସଙ୍ଗ, ଘରେ ବସ୍ ମାଲିକ ସଂଘର ବୈଠକ ଶେଷ, କିନ୍ତୁ ନିଷ୍କର୍ଷ ବାହାରି ପାରିନି। ଅପରାହ୍ନ 4ଟାରେ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ନଜର ରହୁଛି। ମହେଶ, ଆପଣ ଖବର ଉପରେ ନଜର ରଖନ୍ତୁ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପରେ ଇସ୍ରାଏଲରେ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ। ତେଲ ଅଭିଭରେ ପହଞ୍ଚିବା ପରେ ବଡ଼ ବୟାନ ଦେଇଛନ୍ତି ବ୍ରିଟେନ ପିଏମ୍। କହିଛନ୍ତି, ବ୍ରିଟେନ ସବୁବେଳେ ଆତଙ୍କବାଦ ବିରୋଧରେ ଛିଡ଼ା ହୋଇଛି। ବିଶ୍ୱ ପ୍ରତି ବିପଦ ସୃଷ୍ଟି କରିଛି ଆତଙ୍କବାଦ। ଇସ୍ରାଏଲ ଏବେ ଶୋକରେ ବୁଡ଼ିଛି। ଇସ୍ରାଏଲ ସହିତ ବ୍ରିଟେନ ଛିଡ଼ା ହୋଇଛି। ଇସ୍ରାଏଲ ଦୁଃଖରେ ବ୍ରିଟେନ ଦୁଃଖୀ ବୋଲି କହିଛନ୍ତି ସୁନକ। ତେଲ ଅଭିଭରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କୁ ଭେଟିଛନ୍ତି ସୁନକ। ଏହି ଅବସରରେ ଉଭୟଙ୍କ ମଧ୍ୟରେ ଲାଗି ରହିଥିବା ସ୍ଥିତି ଏବଂ ଆଗାମୀ ଷ୍ଟ୍ରାଟେଜି ସମ୍ପର୍କରେ ଆଲୋଚନା ହୋଇଛି। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଘମାଘୋଟ ଯୁଦ୍ଧ ଲାଗି ରହିଛି। ଆଉ ଏଭଳି ସମୟରେ ପ୍ରଥମେ ବାଇଡେନ, ଏବେ ରିଷି ସୁନକଙ୍କର ଇସ୍ରାଏଲ ଗସ୍ତ ଉପରେ ସାରା ବିଶ୍ୱର ନଜର ରହିଛି।
I'm pleased to be here in Israel at this important time. Above all, I'm here to express my solidarity with the Israeli people. You have suffered an unspeakable, horrific act of terrorism, and I want you to know that the United Kingdom and I stand with you. I'm looking forward to my meetings later today with the Prime Minister and President, and I very much hope that they will be productive meetings.
ଯେତେବେଳେ ଇସ୍ରାଏଲରେ ପହଞ୍ଚିଛନ୍ତି ବ୍ରିଟେନ ପିଏମ୍, ଏ ଗସ୍ତ ପ୍ରକୃତରେ କେତେ ଗୁରୁତ୍ୱପୂର୍ଣ୍ଣ? ସମରେନ୍ଦ୍ର ବାସା ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ଯେତେବେଳେ ଦେଖନ୍ତୁ ଇସ୍ରାଏଲ ହମାସ ଚରମପନ୍ଥୀ ସଂଗଠନ ମଧ୍ୟରେ 13 ଦିନ ହେଲାଣି ଯୁଦ୍ଧ ଲାଗି ରହିଛି। ଯୁଦ୍ଧ ଦିନକୁ ଦିନ ଭୟଙ୍କର ହେଉଛି। 5000ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। ଏସବୁ ଭିତରେ ଇସ୍ରାଏଲ ଗସ୍ତରେ ଜଣକ ପରେ ଜଣେ ନେତା ଯାଉଛନ୍ତି। ପ୍ରଥମେ ବାଇଡେନ, ଏବେ ରିଷି ସୁନକ ପହଞ୍ଚିଛନ୍ତି ଇସ୍ରାଏଲରେ। ଏ ଗସ୍ତ କେତେ ଗୁରୁତ୍ୱପୂର୍ଣ୍ଣ, ତା ସହିତ ଆମେ କହିପାରିବା କି ଯେତେବେଳେ ବାଇଡେନଙ୍କ ପରେ ଇସ୍ରାଏଲରେ ପହଞ୍ଚିଛନ୍ତି ବ୍ରିଟେନ ପିଏମ୍ ରିଷି ସୁନକ, ଇସ୍ରାଏଲ ପ୍ରତି ସମର୍ଥନ ବଢ଼ିବାରେ ଲାଗିଛି?
ନିହାତି ଆପଣଙ୍କର କଥାରେ ମୁଁ ଏକମତ ଯେ ଇସ୍ରାଏଲ ପ୍ରତି ସମର୍ଥନ ବଢିବାରେ ଲାଗିଛି ଏବଂ ଗତକାଲି ବାଇଡେନଙ୍କ ଯୋଉ ବୟାନ ଥିଲା, ଯୋଉ ଗ୍ରୀନ ସିଗ୍ନାଲ ବା ଆମେ କ୍ଲିନ୍ ଚିଟ୍ ଦେଇଥିଲେ, ଯୋଉ ହସ୍ପିଟାଲ ଅଲ ହଲିଲ ଯୋଉ ଆକ୍ରମଣ ଘଟଣା, ସେଥିରେ ଇସ୍ରାଏଲ ସେଥିରେ ଲିପ୍ତ ନାହିଁ ବା କୌଣସି ପ୍ରକାର ଇସ୍ରାଏଲର ହାତ ନାହିଁ। କାରଣ ଏହା ପାଇଁ କୌଣସି ତୃତୀୟ ପକ୍ଷକୁ ବାଇଡେନ ସିଧାସଳଖ କହିଥିଲେ ଯେ ଏହା ଇସ୍ରାଏଲର ନୁହେଁ ଏବଂ ଯାହା ବି ଜଣାଗଲା ଯେ ହମାସ ନୁହେଁ, ଏହା ହେଉଛି ପାଲେଷ୍ଟାଇନର ଯୋଉ ପିଜେଆଇ ସଂଗଠନ ରହିଛି, ଯୋଉ 1981 ମସିହାରୁ ସୃଷ୍ଟି ହେଇଥିବା ଏକ ଆତଙ୍କବାଦୀ ସଂଗଠନର କାମ, ଯାହାର ଅଡିଓ ଟେପ୍ ଇସ୍ରାଏଲର ମୁଖ୍ୟ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ସିଧାସଳଖ ସେ ଅଡିଓ ଟେପ୍ ଜାରି କରିଥିଲେ। ଏବଂ ସେ ଅଡିଓ ଟେପ୍ରେ ଯାହା ଶୁଣାଗଲା ଯେ ବାସ୍ତବିକ ସେ ହସ୍ପିଟାଲ ପଛପଟେ ଥିବା ଶ୍ମଶାନରେ ଯୋଉ ଅଛନ୍ତି ତାଙ୍କର ଆତଙ୍କବାଦୀ ମାନେ, ସେମାନେ ଗୋଟେ ମିସଫାୟାର ହେଇଛି ତାଙ୍କର ସେ ରକେଟ ଏବଂ ତାହା ସିଧା ହସ୍ପିଟାଲ ଉପରେ ପଡିଛି। ତେବେ ବର୍ତ୍ତମାନ ଆଜିର ଯୋଉ ଭିଜିଟକୁ ଆମେ ଦେଖିବା, ରିଷି ସୁନକଙ୍କର ଯୋଉ ଭିଜିଟ ରହିଛି ଏବଂ ଏଥିରେ ମଧ୍ୟ ସକାରାତ୍ମକ କଥାବାର୍ତ୍ତା ଆସୁଛି ଇସ୍ରାଏଲ ପ୍ରତି ଏବଂ ସେ କହିବା କଥା ଯେ ବର୍ତ୍ତମାନ ଯୋଉ ଆରବ କଣ୍ଟ୍ରି ମାନଙ୍କର।